ଦର୍ଶକ ବନ୍ଧୁ, ରାତି ପାଇଲେ ଯୁକ୍ତ ଦୁଇ ପରୀକ୍ଷା, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଦେଖିବା କି କଳା, ବିଜ୍ଞାନ ଏବଂ ବାଣିଜ୍ୟରେ 3,69,537 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେତେବେଳେ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ, ବ୍ୟବସ୍ଥିତ କରିବାକୁ, ସ୍ୱଚ୍ଛ କରିବାକୁ ବୋର୍ଡ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହୋଇଥିଲା ଦେଖିବା କି ମ୍ୟାଟ୍ରିକରେ, ଓଟିଇଟି ପରୀକ୍ଷାରେ, ଏବଂ ତାର ଯେଭଳି ଭାବରେ ପୁନରାବୃତ୍ତି ନ ହେବ ଯୁକ୍ତ ଦୁଇ ପରୀକ୍ଷାରେ, ତ ତାକୁ ଆଖି ଆଗରେ ରଖି ବୋର୍ଡ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବେ ପରୀକ୍ଷାର୍ଥୀ, ତା ସହିତ ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ହାତଘଣ୍ଟା ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ମଧ୍ୟ ବ୍ୟାନ୍ କରାଯାଇଛି। ସୁପରିଟେଣ୍ଡେଣ୍ଟ, ସେଣ୍ଟର ସୁପରିଟେଣ୍ଡେଣ୍ଟ କୁହନ୍ତୁ, ସ୍କ୍ୱାଡ୍ ମଧ୍ୟ, ସେମାନେ ମଧ୍ୟ ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ତ ପରୀକ୍ଷାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଯଦି ଦେଖିବେ କି ହାତରେ ଆଉ 24 ଘଣ୍ଟାରୁ କମ୍ ସମୟ ରହିଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ତ ଉତ୍ସାହ ଦେଖିବାକୁ ମିଳୁଛି, ତା ସହ ନର୍ଭସ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଯୋଉ ଟାଇମିଂ ରହିଛି ତାକୁ କିଭଳି ଭାବରେ ଆରି ଭିତରେ କିଭଳି ସେମାନେ ପ୍ରସ୍ତୁତି କରିବେ ଏବଂ କେଉଁ କେଉଁ ଦିଗ ପ୍ରତି ଛାତ୍ରଛାତ୍ରୀମାନେ ଗୁରୁତ୍ୱ ଦେବେ ଏବଂ ପ୍ରକୃତରେ ବୋର୍ଡ ପକ୍ଷରୁ ଯେଉଁ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ପ୍ରକୃତରେ ତାହା ଇମ୍ପ୍ଲିମେଣ୍ଟ କରାଯିବ କି ନାହିଁ, ତାପରେ ତମାମ ପ୍ରଶ୍ନ ଆସୁଛି। ତ ଏସବୁକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ବାସୁଦେବ ଛାଟୋଇ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ସିଏଚ୍ଏସ୍ସି ଏବଂ ବସନ୍ତ ସାହୁ ଅଛନ୍ତି ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଛାଟୋଇ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଉ ମାତ୍ର ଦେଖିବା କି 24 ଘଣ୍ଟାରୁ କମ୍ ସମୟ ରହିଲା, କାଉଣ୍ଟଡାଉନ୍ ପୁରା ଷ୍ଟାର୍ଟ ହେଇଗଲା। ତ ଛାତ୍ରଛାତ୍ରୀମାନେ ଜୋରସୋର ପ୍ରସ୍ତୁତି କରିଛନ୍ତି, ରାତି ପାହିଲେ ପରୀକ୍ଷା, ତ କ'ଣ ଆପଣ ପରାମର୍ଶ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ପିଲାମାନଙ୍କୁ ତ କହିବି ସେମାନେ ଭୟ ଶୂନ୍ୟ ହେଇ ପରୀକ୍ଷା ଦିଅନ୍ତୁ, କୌଣସି ପ୍ରକାର ଟେନସନ୍ ନେବା ଦରକାର ନାହିଁ। ପରୀକ୍ଷା ପାଇଁ ଯେଉଁ ପ୍ରକାର ପ୍ରିପାରେସନ୍ ହୁଏ ସେଇଟା ଓଭରନାଇଟ୍ କରାଯାଏନି, ଆଗରୁ ତ ପ୍ରିପାରେସନ୍ ହେଇଥିବ। ତେଣୁ ରାତିରେ ଭଲ ଭାବରେ ଶୁଅନ୍ତୁ ଆଉ ଠିକ୍ ଭାବରେ ଯେତିକି ଆମକୁ ରେଷ୍ଟ ଦରକାର ସେତିକି ରେଷ୍ଟ ନେଇକରି ତାପରେ ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତୁ, ପରୀକ୍ଷା ଦିଅନ୍ତୁ ଭୟଶୂନ୍ୟ ଭାବରେ, ନିଶ୍ଚିତ ଭାବରେ ପରୀକ୍ଷା ଭଲ ହେବ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାହୁ, ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା 24 ଘଣ୍ଟାରୁ ଆଉ ମାତ୍ର କମ୍ ସମୟ ରହିଲା, ଏଇ ଯୋଉ ଟାଇମିଂଟା ରହିଲା, ଏଇ ଯୋଉ ସମୟଟା ରହିଲା, ନିଶ୍ଚିତ ଭାବରେ କହିବା କି ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଯୋଉ ଟାଇମ୍ କି କିଭଳି ଭାବରେ ସଦୁପଯୋଗ କରିହେବ ଫିଜିକାଲି ଏବଂ ମେଣ୍ଟାଲି, ଜଣେ ଛାତ୍ରଛାତ୍ରୀ କ'ଣ କରିବା ଆବଶ୍ୟକ?
ମୁଁ ତ ପ୍ରଥମେ ସବୁ ଛାତ୍ରଛାତ୍ରୀଙ୍କୁ ଏବଂ ପରୀକ୍ଷାର୍ଥୀକି ମୋ ତରଫରୁ ଶୁଭକାମନା ଜଣାଉଛି, ଜଗନ୍ନାଥ ପ୍ରାର୍ଥନା କରୁଛି ସେମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ପାଆନ୍ତୁ। ଏବଂ ମୋର ବନ୍ଧୁ ଯାହା କହିଲେ, ଚାପ ଶୂନ୍ୟ ହେଇ ପରୀକ୍ଷା ଦେବା ନିହାତି ଦରକାର। ଏବଂ ଆସନ୍ତାକାଲି ଯେଉଁମାନେ ପରୀକ୍ଷା ଦେବେ ସେମାନେ ନିଶ୍ଚିତ ଭାବରେ ବହୁତ ଦିନ ଆଗରୁ, ଗୋଟେ ବର୍ଷ ଆଗରୁ ସେମାନେ ପ୍ରିପେୟାର କରି ଚାଲିଛନ୍ତି। ଏବଂ ମୁଁ ଆଶା କରୁଛି ଏବଂ ଯେଉଁ ଟାଇପ୍ର ସେମାନେ ପ୍ରିପେୟାର କରିଥିବେ ବୋଧେ ନିଶ୍ଚିତ ଭାବେ ଚାପଶୂନ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ରହିଛି ସେମାନଙ୍କ ପାଇଁ। ତେଣୁ ଆଶା କରୁଛି ଏଇ ଯେଉଁ ସମୟ, ପ୍ରକୃତ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେମାନେ ମଧ୍ୟ ପ୍ରପର ପ୍ଲାନିଂ କରିଛନ୍ତି କେଉଁ ପେପର ପରେ କେଉଁ ପେପର ପରୀକ୍ଷା ଦେବେ ଏବଂ ସେ ଅନୁଯାୟୀ କେତେ ଗ୍ୟାପ୍ ରହୁଛି ଏବଂ ସେ ଅନୁଯାୟୀ ସେମାନେ ପ୍ରିପେୟାର କରିଥିବେ ଏବଂ ସେମାନେ ନିଶ୍ଚିତ ଭାବରେ କନଫିଡେଣ୍ଟ ଯେ ପରୀକ୍ଷା ଭଲ ଭାବେ ହେବ ଏବଂ ସେମାନେ ମଧ୍ୟ ଉତ୍ତର ଭଲ ଭାବେ ଲେଖିପାରିବେ ଏବଂ ପ୍ରପରଲି ଭ୍ୟାଲୁଏସନ୍ ହେବ ଏବଂ ସେମାନେ ଠିକ୍ ତାଙ୍କ ରେଜଲ୍ଟ ପାଇବେ।
ଆଜ୍ଞା, ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବୋର୍ଡ ପକ୍ଷରୁ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆମେ ଦେଖିବା କି ମ୍ୟାଟ୍ରିକ ଯେତେବେଳେ ଏକ୍ଜାମ ହେଲା ସେତେବେଳେ ଅନେକ ଗୁଡ଼ିଏ ବିଭ୍ରାଟ ସାମ୍ନାକୁ ଆସିଲା, ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭରୁ ହିଁ ଭାଇରାଲ ହେଲା ଏବଂ ଯାହାଦ୍ୱାରା କି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସେମାନେ କୋଉଠି ନା କୋଉଠି ଚିନ୍ତିତ ହୋଇପଡ଼ିଲେ। ତା ସହ ଦେଖିବା କି ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ତ କମ୍ ସେ କମ୍ ଏଇ ଆଶା ଆମେ କରିପାରିବା କି, କାହିଁକିନା ମ୍ୟାଟ୍ରିକ ବେଳେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ କି ପରୀକ୍ଷାକୁ ବ୍ୟବସ୍ଥିତ ସ୍ୱଚ୍ଛ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କିନ୍ତୁ ବାସ୍ତବ ଚିତ୍ର ଦେଖିବା କି ସମ୍ପୂର୍ଣ୍ଣ ଭିନ୍ନ, ବାରମ୍ବାର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଲା। ଆମେ ଏଇ କଥା କହିପାରିବା କି, କାହିଁକିନା ପ୍ଲସ୍ ଟୁରେ ଦେଖିବା କି ଯୁକ୍ତ ଦୁଇରେ ସେହି ସମାନ ପଦକ୍ଷେପ ନିଆଯାଇଛି, ସିସିଟିଭି ଲାଗିଛି ଏବଂ ଘଣ୍ଟା, ହାତ ଘଣ୍ଟା ବ୍ୟାନ୍ କରାଯାଇଛି, ମୋବାଇଲ ଫୋନ୍ ମଧ୍ୟ ବ୍ୟାନ୍ କରାଯାଇଛି, ବୈଦ୍ୟୁତିକ ଉପକରଣ ମଧ୍ୟ, କାଲକୁଲେଟର ଏସବୁକୁ ବ୍ୟାନ୍ କରାଯାଇଛି। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ଆମେ କମ୍ ସେ କମ୍ ଆଶା କରିପାରିବା କି ଯୁକ୍ତ ଦୁଇ ପରୀକ୍ଷାରେ କୌଣସି ବିଭ୍ରାଟ ହେବ ନାହିଁ, ଗୋଟେ ଶୃଙ୍ଖଳିତ ପରୀକ୍ଷା ଦେବେ ପିଲାମାନେ?
ମୁଁ ଏହାର ଦୁଇଟି ଉତ୍ତର ରଖିବି। ଗୋଟିଏ ହେଲା ଯେ ଆମେ ଯେଉଁ କୋଶ୍ଚିନ୍ ଭାଇରାଲ କଥା କହୁଛେ, କୋଶ୍ଚିନ୍ ଲିକ୍ ସହିତ ତାକୁ ସମ୍ପୃକ୍ତ କରିବା ଉଚିତ ନୁହେଁ। କୋଶ୍ଚିନ୍ ଲିକ୍ଟା ହେଲେ ଗୋଟେ ବ୍ୟବସ୍ଥାରେ କିଛି ଅସୁବିଧା ଅଛି ବୋଲି ଆମେ କହିବା, କିନ୍ତୁ କୋଶ୍ଚିନ୍ ଭାଇରାଲ କରିବା ଆଡ଼କୁ ଯେଉଁମାନେ କରୁଛନ୍ତି ପରୀକ୍ଷାର୍ଥୀମାନେ ସେଥିରେ କିଛି ଉପକୃତ ହୁଅନ୍ତିନି ବା ସେମାନେ ଏଇ ଭାଇରାଲର କୌଣସି ଆଡ଼ଭାଣ୍ଟେଜ୍ ନେଇପାରନ୍ତି ନାହିଁ। ଏକୁ ଗୋଟେ କୌଣସି ଲୋକ ଜାଣିଶୁଣିକିରି କରୁଛି ଯାହାଦ୍ୱାରା ବ୍ୟବସ୍ଥାକୁ ନିନ୍ଦିତ କରିବା ପାଇଁ, ମୁଁ ଭାବୁଛି ଏଇଟା ଠିକ୍ ଜିନିଷ ନୁହେଁ। ତେଣୁ କୌଣସି ଆରେଞ୍ଜମେଣ୍ଟରେ ଅସୁବିଧା ଅଛି ବୋଲି ଆମେ କୁହାଯାଇପାରିବନି। ତାପରେ ଯେଉଁ ଦ୍ୱିତୀୟ ପ୍ରଥମ ପ୍ରଶ୍ନଟି ପଚରା ହେଇଥିଲା ଯେ ଆମେ ଯେଉଁ ଏତେ ପଦକ୍ଷେପ ନିଆଯାଇଛି, କିଛି ନୂଆ ନୂଆ ପଦକ୍ଷେପ ନିଆଯାଇଛି, ତାଦ୍ୱାରା ଆମର ବ୍ୟବସ୍ଥାରେ କିଛି ତାକୁ ଇମ୍ପ୍ଲିମେଣ୍ଟେସନରେ କିଛି ଅସୁବିଧା ହେବ କି? ଏ ବର୍ଷ ପୂର୍ବରୁ ଯେଉଁ ଯାହା ଯାହା ଦାୟିତ୍ୱ ବା ଷ୍ଟେପ୍ସ ନିଆଯାଇଥିଲା ସେଗୁଡ଼ିକ ସୁଚାରୁ ରୂପେ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ପରୀକ୍ଷା ଆଜି ପର୍ଯ୍ୟନ୍ତ 2014 ପରୀକ୍ଷା ଠାରୁ ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ଲିକ୍ ନ ହେଇକରି ପରୀକ୍ଷା ହେଇପାରୁଛି, କୌଣସି ପ୍ରକାର ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି।
ତା ଛଡ଼ା ଏଇ ଯେଉଁ ନୂଆ ଯୋଡ଼ିଏ ପଦକ୍ଷେପ ନିଆଯାଇଛି ଏଥର, ଗୋଟିଏ ହେଲା ସବୁ ଏକ୍ଜାମିନେସନ୍ ହଲ୍ରେ CCTV ଲାଗିବ। ତାପରେ ଯେଉଁ କୋଶ୍ଚିନ୍ ପିଲାଟିକୁ ଦିଆଯାଉଛି ସେ କୋଶ୍ଚିନ୍ରେ ପିଲାଟି ରୋଲ୍ ନମ୍ବର ଲେଖିବ। ଆଗରୁ ଏ ବ୍ୟବସ୍ଥା ଥିଲା, କିନ୍ତୁ ଏଇଟାକୁ ଆମେ କଡ଼ାକଡ଼ି ଭାବରେ ଧରୁନଥିଲୁ, କିନ୍ତୁ ଏ ବର୍ଷ ଏଇଟା କଡ଼ାକଡ଼ି ଭାବରେ ଲାଗୁ ହେବ। ତା ଛଡ଼ା ଯେଉଁ ପରୀକ୍ଷା ହଲ୍ରେ ଯେତେବେଳେ ଆମ CCTV ରହିବ, ମାନେ ଆମର ପର୍ଯ୍ୟବେକ୍ଷଣ ରହିବେ ପିଲାମାନେ, ତଦାରଖ ଭିତରେ ରହିବେ ଗୋଟେ କେହି
ସାର୍, ଗୋଟେ କଥା ଦେଖିବା କି ଏତେ ସବୁ ପଦକ୍ଷେପ ସତ୍ତ୍ୱେ ଦେଖିବା କି ବିଭିନ୍ନ ସ୍ଥାନରେ କପି ଦେଖିବାକୁ ମିଳିଲା ଏବଂ ଲୋକମାନେ ଭୁବନରେ ଗୋଟେ ସ୍କୁଲରେ କିଭଳି ଭାବରେ ସାଧାରଣ ଲୋକମାନେ ସ୍କୁଲ ଭିତରେ ପଶି କିଭଳି ପିଲାମାନଙ୍କୁ ଡିଷ୍ଟର୍ବ କରୁଥିଲେ, କପି ଯୋଗାଉଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ଭୁବନ ନୁହେଁ, ରାଜ୍ୟର ଅନେକ ସ୍କୁଲ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଥିଲା। ତା ସହ ପ୍ରଶ୍ନପତ୍ର ଭାଇରାଲ, ପରୀକ୍ଷା ଦେଖିବା କି ସମୟରେ ହିଁ ପ୍ରଶ୍ନପତ୍ର ଭାଇରାଲ, ସୋସିଆଲ ମିଡିଆରେ ପୁରା ଘୁରି ବୁଲିଲା ପ୍ରଶ୍ନପତ୍ର ଏବଂ ଅନେକ ବିଭ୍ରାଟର ଚିତ୍ର ସାମ୍ନାକୁ ଆସିଛି। ଆମେ କମ୍ ସେ କମ୍ ଏଇ ଆଶା କରିପାରିବା କି ଗୋଟେ ଶୃଙ୍ଖଳିତ ଏଥର ପରୀକ୍ଷା ହେବ ବୋଲି, କାହିଁକି ନା ବୋର୍ଡ ତ ନିଶ୍ଚିତ ଭାବରେ ନେଉଛି ଅନେକ ଗୁଡ଼ିଏ ପଦକ୍ଷେପ, କିନ୍ତୁ ଗୋଟେ ଇମ୍ପ୍ଲିମେଣ୍ଟ ଦିଗରେ, କାର୍ଯ୍ୟକାରିତା ଦିଗରେ, କାହିଁକି ନା ପିଲାମାନଙ୍କର OMS ଦେଖିବା କି ପ୍ରଶ୍ନ ଉତ୍ତର ଖାତା ହଜିଗଲା, ତ 108 ଜଣ ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଗୋଟେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କ'ଣ ପରୀକ୍ଷା ତ ଦେଇଥିଲେ, ତାକୁ ନେଇକି ମଧ୍ୟ ସସ୍ପେନ୍ସ, କୁଆଡ଼େ ଗଲା ଉତ୍ତର ଖାତା। ଏତେ ସବୁ ପଦକ୍ଷେପ ନେବା ସତ୍ତ୍ୱେ ବି ବିଶୃଙ୍ଖଳା ଦେଖିବାକୁ ମିଳିଲା ମ୍ୟାଟ୍ରିକ ପରୀକ୍ଷାରେ, OTET ପରୀକ୍ଷାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା। ମୋର ସିଧାସଳଖ ଆପଣଙ୍କ ପ୍ରଶ୍ନ ରହିବ, ତ ଗୋଟେ ଶୃଙ୍ଖଳିତ ସ୍ୱଚ୍ଛ ପରୀକ୍ଷା ଏଥର ହେବ କି ଯୁକ୍ତ ଦୁଇ ପରୀକ୍ଷା?
ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା କରାଯାଇଛି ସେଇଟା ଶୃଙ୍ଖଳିତ ହେବା ସ୍ୱାଭାବିକ। କାରଣ ଯେଉଁ ଯେଉଁ ପ୍ରକାର ଆମର ବ୍ୟବସ୍ଥା କରାଯାଇଛି ସେଥିରେ ବିଶୃଙ୍ଖଳାର ରାସ୍ତା ନାହିଁ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କପି ମନେକର କୁହାଯାଉଛି, କପିଟାକୁ ଆମେ 100% କେବେ ଚେକ୍ କରିନୁ, କେଉଁ କାଳରେ ବି ହେଇପାରିନି, କୌଣସି ଜାଗାରେ ବି ହେଇପାରେନି। କିନ୍ତୁ ତାର ଯେଉଁ ପରିମାଣ ଯେଉଁଟା ଅଛି, ଯେଉଁ ବହୁତ ଆକାରରେ କରାଯାଇଛି, ଯେମିତିକା କରାଗଲା ଖବରକାଗଜରୁ ବର୍ତ୍ତମାନ ବାହାରିଲା, ପ୍ରିଣ୍ଟ ମିଡ଼ିଆରେ ସେଇଟା ଆସିବା ପରେ ବି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ସେଇଟା ଆସିଲା। କିନ୍ତୁ ସେଇ ଜିନିଷଟା ହେଉଛି କ'ଣ ନା, ଆମେ ଯେଉଁ ଭଳିଆ ପ୍ରକାର ଆମ ଭିତରେ ଚେତନା ଅଛି, ଆମର ଅଭିଭାବକମାନେ ଅଛନ୍ତି, ଆମର ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କର ସେ ଚେତନା ଶକ୍ତି ରହିବା ଦରକାର, ଆମର ଗୋଟେ ଆତ୍ମ ସ୍ୱାଭିମାନ ରହିବା ଦରକାର। ଆମେ ବିହାର ହେଇଯିବାନି କି ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ପରୀକ୍ଷା ହେଇକିରି ସେମାନେ ନିନ୍ଦିତ ହେଉଛନ୍ତି, ଆମେ ସେମିତି ନିନ୍ଦିତ ହେବା ଉଚିତ ନୁହେଁ। ସେଇଟାକୁ ଆମ ଚେତନା ଭିତରେ ରହିବାର ଅଛି। ତାହେଲେ କ'ଣ ହେବ ନା, ଆମର ଯଦି ଅଭିଭାବକ ଆଉ ଛାତ୍ରମାନେ ସଚେତନ ହେଇଯାଆନ୍ତେ ତାହେଲେ ଏଇ ଜିନିଷଟା ହୁଅନ୍ତାନି। କପିଟାକୁ କିନ୍ତୁ ଆମେ କହିପାରିବାନି କେବେ 100% ଆମେ କପି।
ନିଶ୍ଚିତ ଭାବରେ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କପିକୁ ରୋକାଯାଇ ପାରୁନାହିଁ ଏବଂ ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି ତାର ନିଶ୍ଚିତ ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଗୋଟେ ମତାମତ ମଧ୍ୟ ନେବାକୁ ଚାହିଁବି। ପ୍ରକୃତରେ ଆମେ ସବୁବେଳେ CBSE ସହିତ ଆମେ କମ୍ପେୟାର କରୁଛେ ଏବଂ ତାରି ଢାଞ୍ଚାରେ ଆମେ କିଭଳି ଭାବରେ ଆଗକୁ ବଢ଼ିବେ ସେ ନେଇ ଦେଖିବା କି ମାନସ ମନ୍ଥନ କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଦେଖିବା କି ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା କରିପାରୁନେ, ତ୍ରୁଟି ବିଚ୍ୟୁତି ଶୂନ୍ୟ ପରୀକ୍ଷା କରିପାରୁନାହେଁ। ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଏଥିପାଇଁ ଦାୟୀ ରହିବ କିଏ? କିଏ ଏଥିପାଇଁ ଦାୟୀ? ଦାୟିତ୍ୱରେ ଥିବା ଅଧିକାରୀ ଦାୟୀ ନା ଆପଣ କାହାକୁ ଦାୟୀ କରିପାରିବେ?
ନାଇଁ, ଆପଣ ତ ଆମେ ଯେତେ ବର୍ଷ ପରୀକ୍ଷା କଲେଣି, ଆପଣ ଯେଉଁ କହୁଛନ୍ତି CBSEରେ ମଧ୍ୟ ଡିଷ୍ଟର୍ବାନ୍ସ ହେଲାଣି। ଆମ ଅପେକ୍ଷା ତାଙ୍କର, ଆମର ତ ତାଙ୍କ ତୁଳନା ବହୁତ ପିଲା ପରୀକ୍ଷା ଦେଉଛନ୍ତି, ଆମ ତୁଳନାରେ ତାଙ୍କର ବହୁତ କମ୍ ପିଲା, ତା ସତ୍ତ୍ୱେ ମଧ୍ୟ ତାଙ୍କର କିଛି ଡିଷ୍ଟର୍ବାନ୍ସ ହେଇଛି। ତା ମାନେ ନୁହଁ ଯେ ମୁଁ କହିବି ସେଇଟୁ କାମ। ଆମର ପରୀକ୍ଷାଟାକୁ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛେ ଏବଂ ସବୁ ପଦକ୍ଷେପ ନିଆଯାଉଛି। ଏଗୁଡ଼ା ନିଶ୍ଚିତ ଭାବରେ କିଛିଟା କୌଣସି କୌଣସି ଜାଗାରେ ଗୋଟେ ତ୍ରୁଟି ରହିଯାଉଛି, କିନ୍ତୁ ଆପଣ ଦେଖିବେ ବିଗତ ବର୍ଷମାନଙ୍କରେ ଯେତେ ବିଶୃଙ୍ଖଳିତ ହେଉଥିଲା ବହୁତ ସଂଖ୍ୟାରେ କମିଯାଇଛି, ବ୍ୟବସ୍ଥିତ ହେଇଗଲାଣି ପରୀକ୍ଷା, ଶୃଙ୍ଖଳିତ ହେଇଗଲାଣି। ଏବଂ କପି ଯେଉଁମାନେ କରୁଥିଲେ ସେମାନେ ସେ ମଧ୍ୟ କପି କରିବା ଯେଉଁ ଧାରଣା ଥିଲା ସେଇଟା ମଧ୍ୟ କମିଗଲାଣି।
ଆଜ୍ଞା,
ତେଣୁ ବର୍ତ୍ତମାନ ପିଲାମାନେ ସେମାନେ କନସିୟସ୍ ହେଇଗଲେଣି, କସସ୍ ହେଇଗଲେଣି, ଗାର୍ଡ଼ିଆନ ମାନେ
ନାଇଁ, ଏତେ ସବୁ ଅବ୍ୟବସ୍ଥା ମଧ୍ୟରେ ଆମେ କାହିଁକି ସୁଧୁରି ପାରୁନେ ଏବଂ ପଦକ୍ଷେପ ନେବା ସତ୍ତ୍ୱେ ବି, ସଂସ୍କାରମୂଳକ ପଦକ୍ଷେପ ନେବା ସତ୍ତ୍ୱେ ବି ସୁଧୁରି ପାରୁନେ କାହିଁକି? ନା ଆପଣ କ'ଣ ଭାବୁଛନ୍ତି ପ୍ରତିବର୍ଷ ଏମିତି ସବୁ ଚ୍ୟାଲେଞ୍ଜ ଆସିବ ଏବଂ ପ୍ରତିବର୍ଷ ଆମେ ଏମିତି ସବୁ ସାମ୍ନା କରିବା?
ନାଇଁ ମ୍ୟାଡ଼ାମ, ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଚ୍ୟାଲେଞ୍ଜ ଯେଉଁ ତ୍ରୁଟିଟା ଗୋଟେ ଥର ହେଇଛି ସେ ତ୍ରୁଟି କେବେ ରିପିଟ୍ ହେଇନି।
ଓକେ,
କିନ୍ତୁ ହଁ, ଆଉ ନୂଆ କିଛି ଦୋଷ ଆସିପାରେ, ତ୍ରୁଟି ଆସିପାରେ, ତାକୁ ତ ଆମେ ବ୍ୟବସ୍ଥିତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଚାଲିଛେ ଏବଂ ରହିବ କିଛି ମୁଁ କହୁନି, କିନ୍ତୁ ମୋ ମତରେ ପରୀକ୍ଷା ଯେଉଁ ଟାଇପ୍ର ଶୃଙ୍ଖଳିତ ହେବା କଥା ପ୍ରାୟ ହେଇଗଲାଣି, ବ୍ୟବସ୍ଥିତ ଢଙ୍ଗରେ ହେଲାଣି। ଆଉ କୋଶ୍ଚିନ୍ ଲିକ୍ ହେଉନି, କୋଶ୍ଚିନ୍ ଚୋରି ହେଉନି ଏବଂ କପିଟା ମଧ୍ୟ ଯେଉଁଠି ଯେତେ ହେଉଥିଲା ସେଇଟା ବି କମିଗଲାଣି।
ଆଚ୍ଛା,
ଏବଂ ଏସବୁ ଜିନିଷ ଏଇଆ ଗୋଟିଏ ଜିନିଷ, କାରଣ ଅନେକ କଲେଜରେ ଯେତିକି ସଂଖ୍ୟକ ଟିଚର ରହିବା କଥା ଇନଭିଜିଲେସନ୍ ଡ୍ୟୁଟି ପାଇଁ ସେତିକି ସଫିସିଏଣ୍ଟ ଟିଚର୍ସ ନାହାନ୍ତି, ହେଲା, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ହେଉଛି କିଛି କଲେଜରେ ସେତିକି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେଉଁଟାକି ପରୀକ୍ଷାଟାକୁ ସେଇ ସେଣ୍ଟରରେ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ଯେଉଁଠି ସେ ବ୍ୟବସ୍ଥା ଅଛି ସେଠି ପରୀକ୍ଷା ଶୃଙ୍ଖଳିତ ଭାବରେ ହେଉଛି।
ନାଇଁ, ଆପଣଙ୍କ ମତରେ ଏଥିପାଇଁ କାହାକୁ ଦାୟୀ କରାଯିବ? ଏଥିପାଇଁ ଦାୟୀ କିଏ? ଯୋଉ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ପିଲାମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପଡୁଛି, ସେମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡୁଛି। ଦାୟୀ ରହିବ କିଏ? କାହିଁକି ନା OMR seat କୋଉଠି ହଜିଯାଉଛି, ପିଲାମାନେ କୋଉଠି ଦେଖିବେ ଅନେକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାକୁ ବାତିଲ କରାଯାଉଛି କପି ଦିଗରେ। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସେମାନଙ୍କର ଗୋଟେ କ୍ୟାରିୟର ପଏଣ୍ଟ ହେଉଛି, ଆପଣ ମ୍ୟାଟ୍ରିକ କଥା କୁହନ୍ତୁ କି ଯୁକ୍ତ ଦୁଇ କଥା କୁହନ୍ତୁ।
ନାଇଁ, ସେଇଟା ତ ନିଶ୍ଚିନ୍ତ ଉତ୍ତରଦାୟିତ୍ୱ ଆମ ନେବୁ, କାହିଁକି ନା କାଉନସିଲ୍ ପରୀକ୍ଷା କରୁଛି, ତେଣୁ ପରୀକ୍ଷା କରୁଥିବା ଏଜେନ୍ସି ଉତ୍ତରଦାୟୀ ରହିବ। ଯଦି ଏଇ ଟାଇପ୍ର କିଛି ତ୍ରୁଟି ଆସେ, ମନେକର OMR ସେଠି ହଜିଯିବା କିମ୍ବା କୋଶ୍ଚିନ୍ ଲିକ୍ ହେବା, କୋଶ୍ଚିନ୍ ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ, ତେଣୁ ସେଠି ନିଶ୍ଚିତ ଭାବରେ କାଉନସିଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯିବ। ତେଣୁ କିନ୍ତୁ ମନେକର କେଉଁ ସେଣ୍ଟରରେ କୋଶ୍ଚିନ୍ ଲିକ୍ ହେଲା, କୋଶ୍ଚିନ୍ ବାହାରିଲା, ସେଠି କାଉନସିଲ୍ କାହିଁ ଦାୟୀ ରହିବ? ସେଠି କନସର୍ନ ସୁପରିଟେଣ୍ଡେଣ୍ଟ ଏବଂ ସେଇ ଇନଷ୍ଟିଚ୍ୟୁଟ୍ ଦାୟୀ ରହିବ। ଏବଂ ତାକୁ ଯଦି ସେଇ ଟାଇପ୍ର କାର୍ଯ୍ୟାନୁଷ୍ଠାନ ନିଆଯାଏ, ମୁଁ ଭାବୁଛି ବୋଧେ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବା ଫଳରେ ବର୍ତ୍ତମାନ ଏସବୁ କମିଯାଇଛି।
ଆପଣ କହୁଛନ୍ତି କମିଯାଇଛି, କିନ୍ତୁ ଦେଖିବା କି ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି ପ୍ରକୃତରେ କମିଛି ନା ବଢିଛି, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ହିଁ ନିଶ୍ଚିତ ଭାବରେ ମତାମତ ରଖିବେ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ କହିପାରିବେ। ଶ୍ରୀଯୁକ୍ତ ଛାଟୋଇଙ୍କୁ ଯେଉଁ ମିଶନ ମୋଡରେ ଯେଉଁ କାର୍ଯ୍ୟ କରିବାର ଯେଉଁ ରହିଛି ଚିନ୍ତାଧାରା, ପ୍ରକୃତରେ ତାର ଆମର ଅଭାବ ରହୁଛି କି? କାହିଁକି ନା ସେଥିପାଇଁ ବହୁ ସମୟରେ ଏଭଳି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ମାର୍କିଂରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି ଏବଂ ତା ସହିତ ଦେଖିବା କି କୋଉଠି କୋଶ୍ଚିନ୍ ପେପର ଲିକ୍ ହେଉଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତା ସହିତ ଦେଖିବା କି ଗତ ବର୍ଷ ଦେଖିବାକୁ ମିଳିଥିଲା କି ମ୍ୟାଥ୍ ବଦଳରେ କେମିଷ୍ଟ୍ରି କୋଶ୍ଚିନ୍ ମିଳିଥିଲା। ତ ଏଭଳି ତ୍ରୁଟି ବିଚ୍ୟୁତି କାହିଁକି ହେଉଛି? ଯେଉଁ ମିଶନ ମୋଡକୁ ନେଇକି ବୋର୍ଡ ଆଗକୁ ବଢଉଛି, ପଦକ୍ଷେପ ନେଉଛି, କୋଉଠି ନା କୋଉଠି ସେହି ଚିନ୍ତାଧାରା ରହୁନି କି?
ଆମେ ମୋର ଯେଉଁ ବନ୍ଧୁ କହିଲେ ଯେ କାଉନସିଲକୁ ଦାୟୀ କରାଯିବ ଯଦି କିଛି ଲେବୁଲରେ କିଛି ଏଇ ପ୍ରକାର ମିଷ୍ଟେକ୍ ରହେ, ସେ ଠିକ୍ କହିଲେ। କିନ୍ତୁ ଗୋଟେ ଜିନିଷ, ଆମର ଯେଉଁ କାଉନସିଲ୍ ଯେଉଁ ପରୀକ୍ଷା କରେ, ତାର ବିଭିନ୍ନ ଲୋକଙ୍କ ଉପରେ ସେ ନିର୍ଭର କରେ। ଯେମିତିକା ପରୀକ୍ଷା କଲାବେଳେ ଇନଭିଜିଲେଟରମାନଙ୍କ ନିର୍ଭର କରିବାକୁ ପଡ଼ୁଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଉପରେ ନିର୍ଭର କରିବାକୁ ପଡ଼ୁଛି, ସେଣ୍ଟରର ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ପଡ଼ୁଛି। ସେମିତି ଇଭାଲୁଏସନ୍ କଲାବେଳେ ଏକ୍ଜାମିନରମାନଙ୍କ ଉପରେ ଆମେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଯେଉଁଠି ଯେଉଁ ପ୍ରକାର ଏକ୍ଜାମିନର ରହିବେ, ଯେଉଁ ପ୍ରକାର ଲୋକ ରହିବେ ଏକୁ ହ୍ୟାଣ୍ଡେଲ୍ କରିବା ପାଇଁ, ତାଙ୍କର ପାରଙ୍ଗମ, ସେମାନେ କେତେ ଦୂର କାର୍ଯ୍ୟ କରିବା ପାଇଁ ସକ୍ଷମ ବା ତାଙ୍କର କେତେ ସେଥିରେ ଡିଭୋସନ୍ ଅଛି, ସେଇ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ। ଏଇଟା ଆମେ କାଉନସିଲ୍ ଯେଉଁଠି ମନେକର କୋଶ୍ଚିନ୍ ଠିକ୍ ସମୟରେ ପହଞ୍ଚେଇ ପାରିଲାନି, ସେଇ ପ୍ରକାର ଯଦି କିଛି ଦୋଷ ତ୍ରୁଟି ରହେ କାଉନସିଲ୍ ଲେବୁଲରେ, ଆମେ କାଉନସିଲ୍କୁ ଦାୟୀ କରିବା। କିନ୍ତୁ କାଉନସିଲ୍ ଯେତେବେଳେ ଅନେକ ଲୋକଙ୍କ ଉପରେ ନିର୍ଭର କରି ପରୀକ୍ଷା କରୁଛି, ଯେଉଁ ଲେବୁଲରେ ଭୁଲ ରହୁଛି ସେଠି ସେଇଟାକୁ ଦଣ୍ଡାୟତ ସେଇ ଦୋଷ।
ଆପଣ ଲାଗୁଛି କି ଶ୍ରୀଯୁକ୍ତ ଛାଟୋଇ, କୋଉଠି ନା କୋଉଠି ଯୋଉ ଏକ୍ଜାମ ଦେଖିବା କି ପ୍ରଶ୍ନପତ୍ର ପ୍ରିପାରେସନ ଠାରୁ ଆରମ୍ଭ କରିକି ହବ୍ରେ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପର୍ଯ୍ୟନ୍ତ ଏକାଧିକ ବ୍ୟକ୍ତି ବିଶେଷକୁ ଏଥିରେ ସାମିଲ କରାଯାଉଛି, ତା ଦ୍ୱାରା ଏଭଳି ତ୍ରୁଟି ସାମ୍ନାକୁ ଆସିପାରୁଛି କି? ଯଦି ହୁଏତ କମ୍ ଲୋକଙ୍କୁ ଏଥିରେ ସାମିଲ କରାଯାଆନ୍ତା, ହୁଏତ ଏଭଳି ଅବ୍ୟବସ୍ଥା ହୁଅନ୍ତା ନାହିଁ। ଏକାଧିକ ଲୋକଙ୍କୁ ସାମିଲ କରାଯାଉଥିବାରୁ ଏଇ ଯୋଉ ଜିନିଷ ଗୁଡ଼ା ଲିକ୍ ହେଉଛି ଏବଂ ଭାଇରାଲ ହେଉଛି କି କୁହନ୍ତୁ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି।
ଗୋଟେ ନାହିଁ, ଆମ କୋଶ୍ଚିନ୍ ପଠେଇବାରେ ବା ଖାତା ପଠେଇବାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଆଜି ପର୍ଯ୍ୟନ୍ତ ହେଇନି। କୋଶ୍ଚିନ୍ ଯେତେବେଳେ ଯେଉଁ ଭାଇରାଲ ହେବା କଥା କୁହାହେଉଛି, ପରୀକ୍ଷା ହଲ୍ରେ ଯଦି ଗୋଟେ ଲୋକ ଫଟୋ ଉଠେଇକିରି ସେଇଟାକୁ ଯଦି ଆମେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଛାଡ଼ିଦେବା, ସେ ତ ଭାଇରାଲ ହେଇଗଲା। କିନ୍ତୁ ଯେତେବେଳେ କୋଶ୍ଚିନ୍ ଯେତେବେଳେ ଜଉମୁଦ ଭିତରେ ଅଛି, ଯେତେବେଳେ ପର୍ଯ୍ୟନ୍ତ ଖୋଲା ଯାଇନି, ସେତେବେଳେ ପର୍ଯ୍ୟନ୍ତ ସେଇଟା ଲିକ୍ ହେଇନି ବା ବାହାରକୁ ବାହାରିନି। କୋଶ୍ଚିନ୍ ଯେତେବେଳେ ବଣ୍ଟା ହେବା ପାଇଁ ଖୋଲା ହେଲା, ତାପରେ ଯଦି ତାକୁ ଫଟୋ ଉଠେଇକି ପଠେଇ ଦିଆଗଲା, ଭାଇରାଲ କରାଗଲା, ସେଇଟାକୁ ଆମେ କୋଶ୍ଚିନ୍ ଲିକ୍ ବୋଲି କହିବାନି, ସେଇଟା ତ୍ରୁଟି ଅଛି ବୋଲି କହିବାନି। ସେଥିରେ କୁହାଯିବ କିଛି ମନ୍ଦବୁଦ୍ଧି ଲୋକ ଏଇ ବ୍ୟବସ୍ଥାକୁ ନିନ୍ଦିତ କରିବା ପାଇଁ ଏଇଟା କରୁଛନ୍ତି ବୋଲି କୁହାଯାଇପାରେ। ତେଣୁ ଆମେ କହିବାନି, କାଉନସିଲ୍ ଉପରେ ଦୋଷ ଦେବାନି ଯେ ଆମର କାଉନସିଲ୍ ଏଥିପାଇଁ ଦାୟୀ। ଆମେ ଯେତେବେଳେ ଆମେ ଦୋଷ ଯେତେବେଳେ ଜଣଙ୍କ ଉପରେ ନ ଦେଉଛେ, ଆମେ ଜାଣିବା ଦରକାର ଯେ ଭୁଲ ବା ତ୍ରୁଟିଟା କେଉଁ ଲେବୁଲରେ ହେଉଛି ଆଉ କିଏ କରୁଛି। ଯିଏ କରୁଛି ତାକୁ ଯଦି ତା ଉପରେ ଆମେ ଦଣ୍ଡବିଧାନ କରିବା, କଠୋର ଦଣ୍ଡବିଧାନ କରିବା, ନିଶ୍ଚିତ ଭାବରେ ଏଇଟା ବନ୍ଦ ହେଇଯିବ, ଆଗକୁ ଏଇଟା ହେବନି।
ଶ୍ରୀଯୁକ୍ତ ଛାଟୋଇ, ତ ନିଶ୍ଚିତ ଭାବରେ ଆପଣ କାଉନସିଲରେ ମଧ୍ୟ କାମ କରିଛନ୍ତି, ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ଆପଣଙ୍କ ସମୟରେ ମଧ୍ୟ ନେଇଥିଲେ, ଅନେକ ବିତର୍କରେ ମଧ୍ୟ ଆପଣ ଅଂଶଗ୍ରହଣ କରିଛନ୍ତି। ପ୍ରକୃତରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ କି ଆପଣ ଲାଗୁଛି କି ଯୋଉ ତ୍ରୁଟି ରହିଛି, ଯେଉଁଥିପାଇଁ ଆଜି ଆମେ ଗୋଟେ ଭଲ ସିଷ୍ଟମକୁ ଆଡପ୍ଟ କରିପାରୁନେ?
ବର୍ତ୍ତମାନ ଆମେ ଭଲ ସିଷ୍ଟମ ଆଡପ୍ଟ କରିଛେ, ଯାହାଦ୍ୱାରା ତ୍ରୁଟି, ଯେମିତି ବସନ୍ତ ବାବୁ କହିଲେ ଯେ ବହୁତ ତ୍ରୁଟି ଆମର କମିଯାଇଛି। ଆଗରୁ କୋଶ୍ଚିନ୍ ବାରମ୍ବାର ଲିକ୍ ହେଉଥିଲା, ବର୍ତ୍ତମାନ କୋଶ୍ଚିନ୍ ଲିକ୍ ନାହିଁ। କାରଣ କୋଶ୍ଚିନ୍ ଆମ ଏଭଳିଆ ଭାବରେ ରହିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହୁଛି, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ରହୁଛି, CCTV କଭରରେ ରହୁଛି, 24 ଆୱାର୍ସ ପୋଲିସ କଭରେଜ ରହୁଛି। ତେଣୁ ତା ଦ୍ୱାରା କୋଶ୍ଚିନ୍ ଆଜି ପର୍ଯ୍ୟନ୍ତ ଲିକ୍ ହେଇପାରିନି। ତେଣୁ 2014 ପରୀକ୍ଷାଠାରୁ ଆଜି ପର୍ଯ୍ୟନ୍ତ ଯେତେ ପରୀକ୍ଷା ହେଲାଣି, ବର୍ତ୍ତମାନ ସୁଦ୍ଧା କୋଶ୍ଚିନ୍ ଲିକ୍ ହେଇନି। ତା ସେ ବାବଦରେ ତ ଗୋଟେ ଷ୍ଟେପ୍ ଗଲା। ତାପରେ ଯେଉଁ ଭାଲୁଏସନରେ ଯେଉଁ ତ୍ରୁଟି ରହୁଥିଲା, ଆମେ ଇ ଭାଲୁଏସନ୍ କରିବା ଦ୍ୱାରା, ଅନସ୍କ୍ରିନ୍ ଭାଲୁଏସନ୍ କରିବା ଦ୍ୱାରା ତା ଦେହରେ ବହୁତ ଶୀଘ୍ର ଭାଲୁଏସନ୍ ହେଇପାରିଲା। ତାପରେ ରିଆଡ଼ିସନ୍ର ମାର୍କ ଦେବା ପାଇଁ ବହୁତ ଶୀଘ୍ର ଦିଆଯାଇପାରିଲା, ଯେହେତୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ସାଙ୍ଗେ ସାଙ୍ଗେ ଖାତା ଗୋଟେ ଖାତା ଟ୍ରେସ୍ କରିବା ପାଇଁ 30 ଲକ୍ଷ ଖାତା ଭିତରୁ ଗୋଟେ ଖାତା ବାହାର କରିକିରି ଆମେ ପିଲାକୁ ଦେବା ପାଇଁ ରିଆଡ଼ିସନ୍ ପାଇଁ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଟା ରହିଛି ଆମର ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମେ ସେଟାକୁ ବାହାର କରିପାରୁଛୁ, ଟ୍ରେସ୍ କରିପାରୁଛୁ, ଇମିଡ଼ିଏଟ୍ କ୍ଲିକ୍ ଅଫ୍ ମାଉସ୍ରେ ଆମେ ସେଟାକୁ ବାହାର କରି ପିଲାଙ୍କୁ ଦେଇପାରୁଛୁ। ତେଣୁ ଏହା ଦ୍ୱାରା ବହୁତ ପରିବର୍ତ୍ତନ ହେଇଛି। ତା ଦ୍ୱାରା ପୂର୍ବରୁ ଯେଉଁ ଅସୁବିଧା ରହୁଥିଲା, ପିଲାମାନେ ଅସୁବିଧାରେ ପଡ଼ୁଥିଲେ, ବର୍ତ୍ତମାନ ସେ ଅସୁବିଧାରେ ପଡ଼ୁନାହାନ୍ତି, ଇମିଡ଼ିଏଟ୍ ବି ପାଇଯାଉଛନ୍ତି। ଯେଉଁ ଚାରି ସେଟ୍ର କୋଶ୍ଚିନ୍ କଲୁ ABCD, ଗୋଟେ ପିଲା ବସିଥିବା ଚାରିପଟେ ଥିବା ପିଲାମାନେ ସେଇ କୋଶ୍ଚିନ୍ ପାଇବେନି। ତେଣୁ ପାଖ ପିଲାଟା ଦେଖିକି କପି କରିବାର ବ୍ୟବସ୍ଥା ନାହିଁ। ତେଣୁ ଆଗରୁ ଯେଉଁ ଖାତା ରହିକିରି ବି ପିଲା କପି ମାନେ ପଛରେ ଖାତା ପ୍ୟାକିଂ କଲା ପରେ ବି ରାତିରେ କିଛି ତାପରେ ଟେମ୍ପରିଂ ହେଉଥିଲା, ସେଇଟା ବର୍ତ୍ତମାନ କରିବା ସମ୍ଭବ ନୁହେଁ, କାରଣ ସେଇଟା ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ପଳେଇ ଯାଉଛି, ହବ୍ରୁ ସେଇଟା ଡେସ୍ପାଚ୍ ହେଉଛି। ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ତେଣୁ ଆମର ଯେଉଁ ଅସୁବିଧା ଥିଲା ଅନେକ ସୁଧୁରି ଯାଇଛି।
ତ ନିଶ୍ଚିତ ଭାବରେ ଆପଣଙ୍କ ମତରେ ଅନେକ କିଛି ସମସ୍ୟା ସୁଧୁରି ଯାଇଛି, କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ବ୍ୟକ୍ତିବିଶେଷ ମାନେ କୋଉଠି ନା କୋଉଠି ଅସୁବିଧାରେ ପକାଉଛନ୍ତି। ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବୋର୍ଡ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଆପଣଙ୍କ ହିସାବରେ ସମାଧାନର ସୂତ୍ର କିଛି ଅଛି ନା ଏମିତି ସମସ୍ୟା ଆସୁଥିବ, ଆମେ ଏମିତି ସାମ୍ନା କରୁଥିବା, ଏମିତି ଆମେ ଆଲୋଚନା କରୁଥିବା, କିଛି ସଲ୍ୟୁସନ ରହିଛି ଆର?
ନାଇଁ, ଗୋଟେ କଥା ହେଉଛି ମୋ ମତରେ ଏଇଟା ହେଉଛି ଗୋଟେ ରୁଟିନ୍ ୱାର୍କ। ତେଣୁ ରୁଟିନ୍ ୱାର୍କରେ ସେଇ ପ୍ରଥାରେ ଚାଲିଛି, କିଛି ଅସୁବିଧା ହେଉନି। କିନ୍ତୁ କିଛି ନୂଆ ନୂଆ ଯେହେତୁ ଆମ ପାଖରେ ଅଧିକା ପିଲା ପରୀକ୍ଷା ଦେଉଛନ୍ତି ହେଲା, ଏବଂ ଏଇ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଷ୍ଟାଫ୍ ସର୍ଟେଜ ହେଉଛି, ଏଇ ନେଇ ଆମ ପାଖରେ କିଛି ସମସ୍ୟା ଆସୁଛି। କିନ୍ତୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଯେହେତୁ ଏଇଟା ରୁଟିନ୍ ୱାର୍କ, ସେମିତି କିଛି ସମସ୍ୟା ଆସିନି। ଏବଂ ଯେଉଁ ସମସ୍ୟା ଆସୁଥିଲା ବିଗତ ବର୍ଷମାନଙ୍କରେ ଏବେ ସେଇଟା ନାହିଁ, ସୁଧୁରି ଗଲାଣି। ଆପଣ ଯଦି କହିବେ ବର୍ତ୍ତମାନ କପି, ଶୁଣନ୍ତୁ ଆଜ୍ଞା, ଯେପର୍ଯ୍ୟନ୍ତ ପିଲା ନିଜେ ମାଇଣ୍ଡ ମେକଅପ୍ କରିନି, ଗାର୍ଡ଼ିଆନ୍ ମାଇଣ୍ଡ ମେକଅପ୍ କରିନି ମୁଁ କପି କରିବିନି, ସେତେବେଳେ କପି ବନ୍ଦ ହେଇଯିବ। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଅର୍ବାନ ସବଅର୍ବାନ ଏରିଆରେ ପ୍ରାୟ କପି ଚେକଅପ୍ ହେଇଯାଇଛି, କପି କରୁନାହାନ୍ତି ପିଲା, ଆଦୌ ମୋଟିଭେଟେଡ୍ ନୁହନ୍ତି କପି କରିବା ପାଇଁ। ରୁରାଲ ବେସ୍ରେ କିଛି ପିଲା ଅଛନ୍ତି ଯେଉଁମାନେ କପି କରିବା ପାଇଁ ଚାହୁଁଛନ୍ତି ବା ତାକୁ ସେ ସୁଯୋଗ ଦିଆଯାଉଛି।
ଏତେ ଯୋଉ ଗାଇଡଲାଇନ କରାଯାଇଛି ବୋର୍ଡ ପକ୍ଷରୁ, ଆପଣଙ୍କୁ ଲାଗୁଛି ଏସବୁ ଇମ୍ପ୍ଲିମେଣ୍ଟ ହେବ? ଜଣେ ଶିକ୍ଷାବିତ୍ ହିସାବରେ ଆପଣ କିଭଳି ଦେଖୁଛନ୍ତି? ହାତ ଘଣ୍ଟା ବ୍ୟାନ୍ କରାଯାଇଛି, ମୋବାଇଲ ଫୋନ୍ ମଧ୍ୟ ବ୍ୟାନ୍ କରାଯାଇଛି, ଅବଜର୍ଭର ମଧ୍ୟ ନେଇପାରିବେନି, ସୁପରିଟେଣ୍ଡେଣ୍ଟ ମଧ୍ୟ ପରୀକ୍ଷା ହଲକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ, ତା ସହିତ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଏମିତି କାଲକୁଲେଟର ମଧ୍ୟ ବ୍ୟାନ୍ କରାଯାଇଛି। ଏତେ ସବୁ ବ୍ୟାନ୍ ପରେ ପୁରା ସିସିଟିଭି ଲାଗିବା ସତ୍ତ୍ୱେ ଲାଗୁଛି କି ଆପଣଙ୍କୁ ଏଇ ଯୋଉ ପଦକ୍ଷେପ ଗୁଡ଼ିକ ନିଆଯାଇଛି ଇମ୍ପ୍ଲିମେଣ୍ଟ ହୋଇପାରିବ? ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଯଦି ଦଣ୍ଡବିଧାନ କରାଯାଏ ହୁଏତ ଗୋଟେ ଉଦାହରଣ ସୃଷ୍ଟି ହୁଅନ୍ତା ଏବଂ ଏଭଳି ଯୋଉ ଘଟଣା ଘଟୁଛି ହୁଏତ କମନ୍ତା।
ଗୋଟେ କଥା ହେଉଛି ଆପଣଙ୍କୁ କୁହାହେଲା ଯେ ଆକ୍ଚୁଆଲି ଯେଉଁ କୋଶ୍ଚିନ୍ଟା ଭାଇରାଲ ହେଉଛି, ଆଉ ତ ଲିକ୍ ହେଉନି, ଭାଇରାଲ। ତେଣୁ ଭାଇରାଲଟା କେମିତି ହେଉଛି ନା ଆପଣ ମୋବାଇଲ ମାଧ୍ୟମରେ ହେଉଛି। ତେଣୁ ଏଇସବୁ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆମେ ୟୁଜ୍ କରୁଛେ ହେଲା, ସେଇଟା କରିବା ଫଳରେ କୋଶ୍ଚିନ୍ ଭାଇରାଲ ଚାନ୍ସ ଅଛି। ତେଣୁ ଯେଉଁଠି ପ୍ରତ୍ୟେକ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସରେ ବର୍ତ୍ତମାନ ସେଇଟା ଚେକଅପ୍ ହେଇଗଲାଣି। ବର୍ତ୍ତମାନ ପିଲା ଆଉ ଜୋତା ପିନ୍ଧି ଯାଉନାହାନ୍ତି, ଘଣ୍ଟା ନେଇ ଯାଉନାହାନ୍ତି, ସିମ୍ପଲି ଯେଉଁ ଟାଇପ୍ର ଯିବା କଥା। ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛେ, ପଦକ୍ଷେପ ନେଇଛେ ଏବଂ ମୁଁ ମଧ୍ୟ ଭାବୁଛି ଏଇ ପଦକ୍ଷେପ ନେବା ଫଳରେ ନିଶ୍ଚିତ ଭାବରେ ପରୀକ୍ଷା ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ହେବ। ତେଣୁ ମୁଁ କାହିଁ ଭାବୁଛି ଆପଣ ଯେଉଁ କହୁଛନ୍ତି CBSE CHSE, ମୁଁ ଦେଖୁଛି ବୋଧେ CBSE ତୁଳନାରେ CHSE ପରୀକ୍ଷା ଆମର କଣ୍ଡକ୍ଟ ପ୍ରୋସିଜିଓରଟା ବେଟର, ତାଙ୍କ ତୁଳନାରେ ଆମର ଭାଲୁଏସନ୍ ମଧ୍ୟ ବେଟର। କେତେଟା କେସ୍ର ହେବ, ଯେହେତୁ ଆମର ବହୁତ ପିଲା ପରୀକ୍ଷା ଦେଉଛନ୍ତି, ବହୁତ ସଂଖ୍ୟକ ସ୍କ୍ରିପ୍ଟ ଭାଲୁଏସନ୍ ହେଉଛି, ତେଣୁ ସେଥିପାଇଁ କିଛି ତ୍ରୁଟି ରହିଛି। କିନ୍ତୁ ମୁଁ ଭାବୁଛି ଯେଉଁ ପିଲାମାନେ ପରିଶ୍ରମ କରିକି ପରୀକ୍ଷା ଦେଉଛନ୍ତି ସେମାନେ ତାଙ୍କ ଫଳ ପାଉଛନ୍ତି, ହେବ ନାହିଁ, ସେମାନେ ଠିକ୍ ଫଳ ପାଉଛନ୍ତି।
ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଆମେ ସଂସ୍କାରମୂଳକ ପଦକ୍ଷେପ ଦିଗରେ ଆଲୋଚନା କଲେ। ଏବେ ବର୍ତ୍ତମାନ ପିଲାମାନଙ୍କ ଉପରେ ଆଲୋଚନା କରିବା। ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚାପରେ ରହିଥିବେ ଏବଂ ସେମାନେ ବର୍ତ୍ତମାନ ତ 24 ଘଣ୍ଟାର ଆହୁରି କମ୍ ସମୟ ରହିଛି, କିଭଳି ପ୍ରସ୍ତୁତି ସେମାନେ କରିବେ ଏଇ ଯୋଉ ଟାଇମିଂ ଭିତରେ? ନିଶ୍ଚିତ ଭାବରେ ଛାଟୋଇ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକିନା ଅନେକ ପିଲା ଅଛନ୍ତି, କିଛି ପିଲା ଦେଖୁ କି ପରୀକ୍ଷା ପୂର୍ବରୁ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ନର୍ଭସ୍ ଆସେ, ସେମାନେ ଫିଜିକାଲି ଏବଂ ମେଣ୍ଟାଲି ମଧ୍ୟ ନର୍ଭସ୍ ହୋଇପଡ଼ନ୍ତି। ତ ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷା ହଲ୍କୁ ଆସନ୍ତାକାଲି ଯିବେ, ପରୀକ୍ଷା ଦେବେ, ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ, ସେମାନେ କେମିତି ପ୍ରିପାରେସନ୍ ହେଇକି ଯିବେ? ଏ ଯୋଉ ଚାପରେ ରୁହନ୍ତି, ସେମାନେ ଚାପରେ ରୁହନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଚାପରେ ରଖନ୍ତି, କାହିଁକିନା ସେମାନଙ୍କ ଉପରେ ଟାର୍ଗେଟ ରହିଥାଏ କି ଏତିକି ପରସେଣ୍ଟେଜ ଦରକାର। ଏଇ ଯୋଉ ଚାପରେ ଉଭୟଙ୍କ ଗୋଟେ ଚାପ ରହିଥାଏ, ତ ମୋଟାମୋଟି କହିବାକୁ ଗଲେ ଗୋଟେ ଚାପ ମୁକ୍ତ ଗୋଟେ ପରୀକ୍ଷା କିଭଳି ଦେବା ଦରକାର?
ପ୍ରଥମେ ତ କହିବି, ପହଁରି ଜାଣିଥିବା ପିଲା କେବେ ବୁଡ଼ି ମରେନି। ଯିଏ ପହଁରା ଜାଣିଛି ତାକୁ ପାଣିରେ ଫୋପାଡ଼ି ଦେଲେ ସେ କେବେ ବୁଡ଼ିକି ମରିବନି। ଯିଏ ପାଠ ପଢ଼ିଥିବ ତାକୁ ପରୀକ୍ଷାରେ କୌଣସି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ପାଠ ପଢ଼ିଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ସେମାନେ ଭଲ ଭାବରେ ତାଙ୍କର ଯେଉଁ ପରୀକ୍ଷା ସିନପସିସ୍ କରିଥିବେ, ପୁରା ବହି ପଢ଼ିବା ଦରକାର ନାହିଁ, ସମୟ ବହୁତ ଅଳ୍ପ। ସେ ଯେଉଁ ସ୍କେଲିଟନ୍ ନୋଟ୍ସ କରିଥିବେ, ସେ ସ୍କେଲିଟନ୍ ନୋଟ୍ସ ଉପରେ ତାକୁ ରିଭାଇଜ୍ କରିଦିଅନ୍ତୁ। ଚାପଶୂନ୍ୟ ଭାବରେ କିଛି ନ ଭାବିକିରି ପରୀକ୍ଷା ଦେବାକୁ ଯାଆନ୍ତୁ। ସେମାନେ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ଏ ପରୀକ୍ଷାଟା ତାଙ୍କ ଜୀବନର ଶେଷ ପରୀକ୍ଷା କେବେ ନୁହେଁ। ତେଣୁ ପରୀକ୍ଷାରେ ଯାହା ହେଲା ତାକୁ, ଯାହା ଆସୁଛି ତାକୁ ଲେଖିବାର ଅଛି, ନିଜ ମନକୁ ଯାହା ଆସୁଛି ତାକୁ ଲେଖିବାର ଅଛି, ସେଥିରେ ମୋଟେ ବ୍ୟତିବ୍ୟସ୍ତ ହେବାର ନାହିଁ। ପରୀକ୍ଷାର ଏଥିରେ ଯଦି କିଛି ଅସୁବିଧା ହୁଏ, ଆହୁରି ସୁବିଧା ବହୁତ ଜୀବନରେ ବହୁତ ପରୀକ୍ଷା ଅଛି, ଏମିତି ଲୋକ
ଯୁକ୍ତ ଦୁଇ ପରୀକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଜଣେ ଛାତ୍ରଛାତ୍ରୀଙ୍କ ଜୀବନରେ? କାହିଁକିନା ମ୍ୟାଟ୍ରିକ ପରୀକ୍ଷା ଆମେ ଯେତିକି ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରୁ, ଯୁକ୍ତ ଦୁଇ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ? ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳେ କି ସ୍କୁଲରେ ଆମେ ଯେତେ କେୟାରଫୁଲ ଥାଉ, କାହିଁକିନା ପ୍ୟାରେଣ୍ଟସ୍ ମାନେ ଯେତିକି କେୟାର ରହିଥାନ୍ତି, ଆମେ ମଧ୍ୟ ସେତିକି କେୟାରଫୁଲ ରହିଥାଉ। ତ ଯୁକ୍ତ ଦୁଇରେ ଦେଖିବା କି କେୟାରଲେସ୍ ହୋଇଯାନ୍ତି ସମସ୍ତେ। ସେଇଥିପାଇଁ ନା କିଛି ପିଲାଙ୍କର ଦେଖିବାକୁ ମିଳେ, ଯେଉଁମାନେ 85% ରଖିଥାନ୍ତି, ସେମାନେ ଦେଖିବା କି ଯୁକ୍ତ ଦୁଇରେ ତାଙ୍କର ସେକେଣ୍ଡ ଡିଭିଜନ ହୁଏ। ପ୍ରକୃତରେ ଏଇ ଯୋଉ କେୟାରଲେସ୍ ପାଇଁ କାହିଁକି ନା ହୁଏ, କମ୍ୟୁନିକେସନ ଯୋଉ ରହିଛି ସ୍କିଲ୍, ତାର ଅଭାବ ଯୋଗୁଁ। ଏଇ ଯୋଉ କମ୍ୟୁନିକେସନ ସ୍କିଲ୍କୁ ବଢାଇବା ପାଇଁ କି କ'ଣ କରିବା ଆବଶ୍ୟକ?
କମ୍ୟୁନିଷ୍ଟ ଆମର ଯେଉଁଟା +2 ଯେଉଁଟା ଆମେ କହୁଥିଲେ ପିଲା ଖରାପ ହେଇଯାଉଛନ୍ତି, ସେଇଟା ଆଗରୁ ହେଉଥିଲା, କାରଣ ସେଇଟା କଲେଜ ମିଡ଼ିୟମ୍ ଭଳିଆ ରହୁଥିଲା। ବର୍ତ୍ତମାନ ତ ସେଇଟା କଲେଜ ନ କରି ଆମେ ମାସ୍ ଏଜୁକେସନ୍ ପଳେଇ ଆସିଲାଣି, ସେଟାକୁ ସ୍କୁଲ ବୋଲି ଟ୍ରିଟ୍ କରିବାକୁ ଚେଷ୍ଟା କରୁଛୁ ଆମେ। ସମ୍ପୂର୍ଣ୍ଣ ଭାବରେ ସେଇଟା କରିବା ସମ୍ଭବ ନୁହେଁ, ବହୁତ ସମୟ ସାପେକ୍ଷ। କିନ୍ତୁ ଯାହା ବି ହଉ, ଆମେ ଯେଉଁ କହୁଛେ କମ୍ୟୁନିକେସନ୍ ସ୍କିଲ୍ ବା ଆମେ ଯେଉଁ ଲେକ୍ଚର ମିଡ଼ିୟମରେ ପିଲାଙ୍କୁ ଆଗରୁ ପଢ଼ା ହେଉଥିଲା, ବର୍ତ୍ତମାନ ଇଣ୍ଟରାକ୍ଟିଭ୍ ମିଡ଼ିଆରେ ପିଲାଙ୍କୁ ପାଠ ପଢ଼ା ହେବ। କିନ୍ତୁ ସେଇଟା ହେବା ପାଇଁ ସମୟ ଲାଗିବ, କାରଣ 128 ପିଲା ବସିଥିବେ କ୍ଲାସ୍ରେ, ସେଇଟା ଇଣ୍ଟରାକ୍ଟିଭ୍ ହେଇପାରିବନି, ସେଇଟା ଲେକ୍ଚର ମିଡ଼ିୟମରେ ପାଠ ପଢ଼ା ହେବ। କିନ୍ତୁ ଧୀରେ ଧୀରେ ଆମେ ଯାହା ଭାବୁଛେ, ଯେତେବେଳେ ସ୍କୁଲରେ ଯେମିତି 50 ଜଣ ପିଲା ବସିକିରି ଗୋଟେ କ୍ଲାସ୍ ହୁଏ, ସେଥିରେ ଶିକ୍ଷକ ତାଙ୍କର ଇଣ୍ଟରାକ୍ସନ୍ ଥ୍ରୁରେ ପିଲାଙ୍କୁ ପାଠ ପଢ଼ାନ୍ତି, ସେଠି ତାଙ୍କର ଯେଉଁ କମ୍ୟୁନିକେସନ୍ଟା ହୁଏ ସେଇଟା ବେଟର୍ ହୁଏ। ତା ଛଡ଼ା ଯେଉଁ ପିଲାଙ୍କର କମ୍ୟୁନିକେସନ୍ ସ୍କିଲ୍ କଥା ଯଦି ଆପଣ କହିବେ, ସେଇଟା ତ ନିଜେ ପିଲା ଡେଭଲପ୍ କରିବେ, ତାଙ୍କର ଏକ୍ସପୋଜର ଯଦି ଆସେ ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ରହିବ। ଆଉ ଯେଉଁ କହୁଥିଲେ +2ଟା କେତେ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ତାଙ୍କର ଯେଉଁ କ୍ୟାରିୟର କରିବା ପାଇଁ ବା ଗୋଟେ କ୍ୟାରିୟର ବା ଗୋଟେ ପ୍ରଫେସନାଲ କୋର୍ସକୁ ଯିବା ପାଇଁ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ତାଙ୍କର ଏଇ +2 ପରେ ସେମାନେ ବିଭିନ୍ନ ପ୍ରଫେସନାଲ କୋର୍ସରେ ଯାଇଥାନ୍ତି, ତେଣୁ ବହୁତ ଗୁରୁତ୍ୱ ରଖେ ଏଇ ପରୀକ୍ଷାଟି। ତେଣୁ ପିଲାମାନେ, ମୂଳ କଥା ହେଉଛି କୌଣସି ଭାବରେ ସେମାନେ ଚାପଗ୍ରସ୍ତ ହେବେନି, ଯାହା ଆସୁଛି ପରୀକ୍ଷା ହଲରେ ଲେଖିକି ଆସିବେ, କାରଣ ଏଇଟା ଶେଷ ପରୀକ୍ଷା ନୁହେଁ, ଜୀବନ ଅନେକ ପରୀକ୍ଷା ଅଛି।
ଆଜ୍ଞା, ଜୀବନ ଅନେକ ଗୁଡ଼ିଏ ପରୀକ୍ଷା ଅଛି। ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ଗୋଟେ ଚାପରେ ରହିଛନ୍ତି, ସେମାନେ ଆଦୌ ଚାପମୁକ୍ତ ହୁଅନ୍ତୁ ନାହିଁ ଏବଂ ଗୋଟେ ଚାପମୁକ୍ତ ପରୀକ୍ଷା ଦିଅନ୍ତୁ। ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆମର ରହିଛି ଆଡଭାଇସ୍। ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ଏଇ ଯେଉଁ ଟାଇମିଂଟା ରହିଛି, ଯେଉଁ ପରୀକ୍ଷା ହଲ୍କୁ ଯେତେବେଳେ ଯାଆନ୍ତି, ଯେଉଁ ନିର୍ଦ୍ଦିଷ୍ଟ ସମୟ ରହିଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ତାର ଉତ୍ତର ରଖିବାକୁ ପଡ଼େ। ସେଇ ଯେଉଁ ଟାଇମିଂକୁ କେମିତି ମ୍ୟାନେଜ କରିବାକୁ ପଡ଼ିବ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ? କାହିଁକିନା ସମସ୍ତେ କନଫ୍ୟୁଜ ହେଇଯାନ୍ତି। କିଛି ପିଲା ଅଛନ୍ତି କୋଉ ଉତ୍ତର ଆଗ କରିବେ, ସେମାନେ ତାକୁ ନେଇକି ଚିନ୍ତାରେ ପଡ଼ିଯାନ୍ତି ଏବଂ ଯେତେବେଳେ ଲାଷ୍ଟ ଟାଇମିଂ ଆସିଯାଏ, ସେମାନଙ୍କ ଅନେକ ପ୍ରଶ୍ନର ମଧ୍ୟ ଉତ୍ତର ରଖିପାରନ୍ତି ନାହିଁ। ତ ଟାଇମକୁ କେମିତି ମ୍ୟାନେଜ କରିହେବ?
ମୋର ଗୋଟେ କଥା ହେଉଛି, ଆପଣ ଏବେ ଆଗେ କ'ଣ ଥିଲା, ଏବେ ଏମିତି ଭାବରେ ସବୁ ସାମ୍ପୁଲ ଟେଷ୍ଟ ପେପର୍ସ ଆସିଲାଣି, କୋଶ୍ଚିନ୍ ସେଟ୍ ପ୍ରିପେୟାର ହେଇଗଲାଣି ସ୍କୁଲ କଲେଜରେ, ଯେଉଁଠିକି ପିଲା ବାରମ୍ବାର ତାର କ'ଣ ଟେକ୍ସଟ ପ୍ରିପାରେସନ୍ କରିଲା ପରେ ବୋଧେ ମୁଁ ଭାବୁଛି ପରୀକ୍ଷା ପୂର୍ବରୁ 2-3 ମାସ ସେ କେବଳ ବିଭିନ୍ନ କୋଶ୍ଚିନ୍ ସେଟ୍ ପ୍ରିପେୟାର କରେ। ତେଣୁ ସେ ଟାଇମିଂ ଘଣ୍ଟା ରଖି 3 ଘଣ୍ଟା ଭିତରେ କେମିତି ସାରିବ ସେଥିପାଇଁ ସେ ପ୍ରିପେୟାର କରୁଛି। ମୁଁ ଯାହା ବନ୍ଧୁ ମୋର କହିଲେ ଯେ କ'ଣ ନା ପହଁରି ଜାଣିଥିବା ପିଲା କେବେ ବୁଡ଼ି ମରିବନି। ତେଣୁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ କ୍ୟାରିୟର ଗଢ଼ିବା ପାଇଁ ଆସିଛନ୍ତି ସେ ପ୍ରିପେୟାର କରିଥିବେ ଏବଂ ପ୍ରିପେୟାର କରିବା ଫଳରେ ଆପଣ ଦେଖିବେ ପ୍ରାୟ ପିଲା ଅନେକ ସମୟ ଦେଖିବେ ଭଲ ଭଲ କଲେଜର ପିଲାଙ୍କୁ ଆପଣ କେବେ ନେବେ ଇଣ୍ଟରଭ୍ୟୁ, ସେ କହିବେ ଆଜି ପରୀକ୍ଷା ଆମ ଭଲ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ଏଠି ଚାପ ଶୂନ୍ୟ ରହିବା ଦରକାର, ଚାପ ମୁକ୍ତ ରହିବା ଦରକାର। ପିଲାମାନେ ଅଛନ୍ତି କିନ୍ତୁ ଆମେ ଚାପଯୁକ୍ତ କିଏ କରୁଛନ୍ତି ନା ଅଭିଭାବକମାନେ, ଅଭିଭାବକମାନେ କରୁଛନ୍ତି।
ତ ପିଲାମାନେ ଆଜ୍ଞା, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ସେମାନଙ୍କୁ କ'ଣ ଉପଦେଶ ଦେବେ?
ମୁଁ ତ କହିବି,
ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ଅଭିଭାବକ ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ପିଲା ଉପରେ ଗୋଟେ ପ୍ରେସର ପକାନ୍ତି, ଏତିକି ଆମର ପରସେଣ୍ଟେଜ ଦରକାର।
ମୁଁ ସେଇଥିପାଇଁ ମୁଁ ପିଲାମାନଙ୍କୁ ଆଦୌ କହୁନି, ମୁଁ ବରଂ ଅଭିଭାବକମାନଙ୍କୁ କହୁଛି ସେମାନେ ଓଭର ଏକ୍ସପେକ୍ଟ କରନ୍ତୁ ନାହିଁ। ପିଲାଙ୍କର ଷ୍ଟ୍ରେଙ୍ଗଥ ଅନୁଯାୟୀ ସେମାନେ ରେଜଲ୍ଟ ପ୍ରଡ୍ୟୁସ୍ କରିବେ ଏବଂ ସେମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ବାପା ମା ଜନ୍ମ ଦେଇଛନ୍ତି ସତ, କିନ୍ତୁ ଭାଗ୍ୟ କେବେ ଦେଇନାହାନ୍ତି। ତେଣୁ ସେଇଥିପାଇଁ ବରଂ ଗୋଟେ ଇନ୍ସପିରେସନ୍ ହେଇଯାଆନ୍ତୁ, ପିଲାକୁ ସପୋର୍ଟ ଦିଅନ୍ତୁ, ପାଠ ପଢ଼ି ଚାଲ, ଦେଖାଯିବ ଯାହା ହେବ, ଜୀବନରେ ବହୁତ ପରୀକ୍ଷା ଆସିବ, you go ahead ହେଲା। ଏଇ ଟାଇପ୍ର ଇନ୍ସପିରେସନ୍ ଦେଲେ ଯଦି ଅଭିଭାବକମାନେ ଏଇଆ ଦେବେ, ପିଲାମାନେ ନିଶ୍ଚିନ୍ତ ଭଲ କ୍ୟାରିୟର କରିବେ ଏବଂ ଆଗକୁ ଆଗକୁ ଚାଲିବେ।
ଆଜ୍ଞା, ଆଉ ଗୋଟେ ବଢିଆ କଥା ଆପଣ କହିଲେ ଶ୍ରୀଯୁକ୍ତ ସାହୁ କି ପ୍ୟାରେଣ୍ଟସ୍ ମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆସନ୍ତାକାଲି ହେଉଛି ଯୁକ୍ତ ଦୁଇ ପରୀକ୍ଷା, ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେବେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ ଏବଂ ବିଶେଷ କରି ସେମାନଙ୍କ ପ୍ୟାରେଣ୍ଟସକୁ, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଆପଣ ଉଭୟଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଯେଉଁ ଟିଚର୍ସ ମାନେ ରହିଛନ୍ତି ଯେଉଁ ପରୀକ୍ଷା କେନ୍ଦ୍ରରେ, ସେମାନେ ଛାତ୍ରଛାତ୍ରୀଙ୍କୁ କିଭଳି ସହଯୋଗ କରିବାର ଆବଶ୍ୟକତା ରହିଛି?
ମୋର ତ ବନ୍ଧୁ କହିଲେ ଯେ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ସେମାନେ ଏତେ ଆଶାୟୀ ହୁଅନ୍ତୁ ନାହିଁ, ପିଲାମାନଙ୍କୁ ଏନକରେଜ୍ କରନ୍ତୁ ପରୀକ୍ଷା ଦେବା ପାଇଁ। ତାପରେ ପିଲାମାନେ ଭୟଶୂନ୍ୟ ହେଇ, ଚିନ୍ତାଶୂନ୍ୟ ହୋଇ, ଚାପମୁକ୍ତ ହେଇ ପରୀକ୍ଷା ଦିଅନ୍ତୁ, ସମୟ ଦିଅନ୍ତୁ, ତରତର ହେଲେ କୌଣସି ଜିନିଷ ହେବନି। କୋଶ୍ଚିନ୍କୁ ଠିକ୍ ଭାବରେ ପଢ଼ନ୍ତୁ, କେଉଁ ପ୍ରାୟୋରିଟାଇଜ୍ କରନ୍ତୁ, କେଉଁ କୋଶ୍ଚିନ୍କୁ କେବେ ଆଗ କରିବାର ଅଛି, କେଉଁ କୋଶ୍ଚିନ୍କୁ କେତେ ସମୟ ଦେବାର ଅଛି, ତା ଦ୍ୱାରା ସେମାନେ ଶେଷ ପର୍ଯ୍ୟନ୍ତ କୋଶ୍ଚିନ୍ରେ ପହଞ୍ଚି ପାରିବେ ଆଉ ରିଭିଜନ୍ ବି କରିପାରିବେ। ତାପରେ ଶିକ୍ଷକମାନଙ୍କୁ କହିବି, ସେମାନେ ଭାବନ୍ତୁ ଯେମିତି ତାଙ୍କର ପିଲାଟିଏ ପରୀକ୍ଷା ଦେଲାବେଳେ ଯେମିତିକା ସେମାନେ ଦାୟିତ୍ୱ ନିଅନ୍ତି, ଯେତେବେଳେ ଛାତ୍ରଟି ତାଙ୍କ ସାମ୍ନାରେ ବସି ପରୀକ୍ଷା ଦେଉଛି, ତାକୁ ନିଜର ସନ୍ତାନ ବୋଲି ଭାବନ୍ତୁ, ନିଶ୍ଚିତ ଭାବରେ ଗୋଟେ ଭଲ ପରୀକ୍ଷା ହେବ।
ଆଜ୍ଞା, ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ ଏବଂ ଭଲ ପରାମର୍ଶ ମଧ୍ୟ ଦେଲେ। ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେମାନଙ୍କୁ ଆମର ମଧ୍ୟ ଆମେ ଆଶା କରୁଛୁ ସେମାନେ ବହୁତ ଭଲ କରନ୍ତୁ ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କି ସେମାନେ ପିଲାମାନଙ୍କ ଉପରେ କୌଣସି ଚାପ ପକାନ୍ତୁ ନାହିଁ ଏବଂ ପିଲାମାନେ ଯେଉଁ ପରୀକ୍ଷା ଦେବେ ସେମାନେ ଗୋଟେ ଚାପ ମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। ଏବଂ ବୋର୍ଡ ପକ୍ଷରୁ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ସିସିଟିଭି ଲଗାଯାଇଛି, ତା ସହିତ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଫୋନ୍ ବ୍ୟାନ୍ କରାଯାଇଛି, ହାତ ଘଣ୍ଟା ବ୍ୟାନ୍ କରାଯାଇଛି। ଏତେ ସବୁ ସଂସ୍କାରମୂଳକ ପଦକ୍ଷେପ ସତ୍ତ୍ୱେ ଆମେ ମଧ୍ୟ ଆଶା କରୁଛୁ, ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଓଟିଇଟି ପରୀକ୍ଷାରେ, ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ମ୍ୟାଟ୍ରିକ ପରୀକ୍ଷାରେ, କମ୍ ସେ କମ୍ ସେହି ଚିତ୍ରର ପୁନରାବୃତ୍ତି ନ ହେଉ ଯୁକ୍ତ ଦୁଇ ପରୀକ୍ଷାରେ ଏବଂ ଯୁକ୍ତ ଦୁଇ ପରୀକ୍ଷା ଶୃଙ୍ଖଳିତ ହେଉ, ସ୍ୱଚ୍ଛ ହେଉ ଏବଂ ବ୍ୟବସ୍ଥିତ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।